ମୁଁ ଆଉ କେତେ ଚାଲିବି? ଚାଲି ଚାଲି ଚପଲ ଘୁରିଗଲାଣି, ପାଦରୁ ଚମଡ଼ା ବି ଛିଡ଼ିଗଲାଣି। ବାଟ ଚାଲିବାକୁ ଦେହରେ ଆଉ ଜମା ବଳ ନାହିଁ। ଖାଇବା ତ ଦୂରର କଥା, ପାଣି ମୁନ୍ଦେ ପାଇଁ ବି ପାଖରେ ପଇସା ନାହିଁ। ଦାଦନ ଖଟି ଯେତେ ଯାହା ସାଇତିଥିଲି, ଲକଡାଉନ ପରଠୁ ସବୁ ସରିଗଲାଣି। ଏବେ ଘରକୁ ନ ଫେରିଲେ ଜୀବନ ବି ରହିବନି। ରାସ୍ତା ମଝିରେ ଲକଡାଉନର ଲୁହାମାଡ଼ରେ ଲହୁଲୁହାଣ ହେଲେ ବି କାହାକୁ କହିବି, କିଏ ବା ଶୁଣିବ? ମୋତେ ଭୂତାଣୁ ନୁହେଁ, ଭୋକ ମାରିଦବ। ମୁଁ ଆଉ ପାରୁନି, ଚାଲିପାରୁନି। ଲକଡାଉନର ଲମ୍ବା ଯାତ୍ରା ଭିତରେ ବାଟବଣା ହୋଇଥିବା ଜଣେ ଶ୍ରମିକଙ୍କ ଏ ହେଉଛି ବୁକୁ ଫଟା ଚିତ୍କାର। ଘରମୁହାଁ ଶ୍ରମିକକୁ ମଝି ରାସ୍ତାରେ ବସେଇ ଦେଇଛି ଏ ନିଷ୍ଠୁର ସମୟ। ନା ଶରୀରରେ ଶକ୍ତି ଅଛି, ନା ପକେଟରେ ଫୁଟି କଉଡ଼ିଟିଏ। ସୁନସାନ ଭିତରେ ସବୁକିଛି ବନ୍ଦ ଥିବାରୁ ପାଣି ଟୋପେ ମିଳିବା ବି କଷ୍ଟକର। ତେଣୁ ତ ମୁଣ୍ଡ ଝାଳକୁ ତୁଣ୍ଡରେ ମାରି ଧୁ ଧୁ ଖରାବେଳରେ ନିଜ ଭାଗ୍ୟକୁ ଧିକ୍କାର କରୁଛି ଏ ଶ୍ରମିକଟିଏ। ଆଉ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏ ଫଟୋଟି ବଖାଣୁଛି, ଶ୍ରମିକଟି ସଂକ୍ରମଣର ସୀମା ପାର କରି ଆସୁଛି ସତ, କିନ୍ତୁ ଭୋକର ଭଉଁରୀରୁ ମୁକୁଳି ପାରୁନି। କରୋନାକୁ ପ୍ରତିହତ କରିବା ପାଇଁ ସାରା ବିଶ୍ୱ ଯେତେବେଳେ ଅଣ୍ଟା ଭିଡ଼ିଛି, ଠିକ୍ ସେତିକି ବେଳେ ସଂକ୍ରମଣ ରୋକିବାକୁ ଲକଡାଉନ ବଢ଼ାଇବା ହିଁ ବଡ଼ ଅସ୍ତ୍ର ବୋଲି ନେତା ମନ୍ତ୍ରୀମାନେ କହୁଛନ୍ତି। ସେପଟେ ଶ୍ରମିକଠୁ ସାଧାରଣ ଲୋକେ ପ୍ରଶ୍ନ କରିଛନ୍ତି, ଯେଉଁମାନେ ଶୀତତାପ ନିୟନ୍ତ୍ରିତ ଘରେ ବସି ଲକଡାଉନର ଲକ୍ଷ୍ମଣ ରେଖାକୁ ଲମ୍ବେଇ ଲମ୍ବେଇ ଚାଲିଛନ୍ତି, ସେମାନେ ଖଇଫୁଟା ଖରାରେ ପୋଡ଼ିଯାଉଥିବା ଛାଲ ଉତୁରା ପାଦର ଦରଜ ବୁଝିଛନ୍ତି କି? ପରିବାର ମୁହଁରେ ପାଉରୁଟି ଦେବାକୁ ଝାଳ ବହୁଥିବା ଶ୍ରମିକର ଅର୍ଥ ଅଭାବ ଭିତରେ ଆକାଶ ପାତାଳ ଫରକକୁ ମାପି ପାରୁଛନ୍ତି କି? ସାମାଜିକ ଦୂରତାର ନିୟମ କରି ଶୀର୍ଷ ନେତାମାନେ ହୁଏତ ସଂକ୍ରମଣକୁ ଦୂରେଇ ଦେବେ, ହେଲେ ଏପଟେ ଗରିବୀ ଆଉ ଟଙ୍କା ଭିତରେ ବଢୁଥିବା ଦୂରତାକୁ କେମିତି କମାଇବେ? ସେଦିନ ମହାଭାରତ ଯୁଦ୍ଧରେ ଯେମିତି ଅଭିମନ୍ୟୁ ଚକ୍ରବ୍ୟୁହରେ ଫସି ଯାଇଥିଲା, ଆଜି ଠିକ୍ ସେମିତି ଶ୍ରମିକଟିଏ ମହାମାରୀର ଏ ଚକ୍ରବ୍ୟୁହରେ ଫସି ଯାଇଛି। ସେ ଘରୁ ବାହାରିଲେ ମହାମାରୀ ତାକୁ ମୃତ୍ୟୁର ଧମକ ଦେଉଛି, ଆଉ ଘରେ ରହିଲେ ଗରିବୀ ତାକୁ ମାରିଦେବ କହୁଛି।